ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖରିଚକ ଗ୍ରାମରେ ମା ଜଗଦ୍ଧାତ୍ରୀ ଦେବୀଙ୍କ ପୂଜା ଅର୍ଚ୍ଚନା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହରେକୃଷ୍ଣ ଦାସ ଅଧିକାରୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶିଶିର କୁମାର ରଣା, ପ୍ରାକ୍ତନ ସରପଞ୍ଚ ଶ୍ରୀହରିଚରଣ ପାତ୍ର, ପ୍ରଶାନ୍ତ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଦେବ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ପୂଜା ପାର୍ବଣ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାକୁ ହେଲେ ଯୁବକମାନେ ଆଗକୁ ଆଗେଇ ଆସିବାକୁ ମତବ୍ୟକ୍ତ କରିବା ସହିତ ବିଶ୍ୱ କଲ୍ୟାଣ ନିମନ୍ତେ ମା ଜଗଦ୍ଧାତ୍ରୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୂଜା କମିଟିର ସଦସ୍ୟ ସମାଜସେବୀ ଚନ୍ଦନ ପାତ୍ର, ଶିକ୍ଷକ ସତ୍ୟବ୍ରତ ଦାସ ଅଧିକାରୀ, ତପନ ଜେନା, ଅନିଲ ଦେବ, ବିଜନ ଦେ, ସଞ୍ଜୀବ ପାତ୍ର, ରାଜେଶ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
କ'ଣ କହିବେ ଏହାର ଆଭିମୁଖ୍ୟ?
ଆମ ଭୋଗରାଇ ହେଉଛି ଗୋଟେ ଅଧ୍ୟାତ୍ମର ମାଟି। ଏଠି ସବୁ ସମୟରେ ମାଆଙ୍କର ପୂଜାର୍ଚ୍ଚନା ହୁଏ, କେତେବେଳେ ହରିନାମ ସଂକୀର୍ତ୍ତନ ହୁଏ। ବିଭିନ୍ନ ଜାଗାରେ ଆଜି ଜଗଦ୍ଧାତ୍ରୀ ପୂଜା ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ଖରିଚକ ଗ୍ରାମରେ ମଧ୍ୟ ଯେଉଁ ଉତ୍ସବ ଅନୁଷ୍ଠିତ ହେଉଛି, ମୁଁ ଆସି ବହୁତ ଖୁସି ଯେ ଗ୍ରାମବାସୀମାନେ ମିଳିମିଶିକି ପୂଜା ଅର୍ଚ୍ଚନାକୁ ଜାରି ରଖିଛନ୍ତି ଏବଂ ଏଥିସହିତ ଏଇ ଗାଁର ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସାଂସ୍କୃତିକ ଅବକ୍ଷୟ।